ମେଟାକୁ ବଡ଼ ଝଟକା। ମେଟାକୁ ₹9,030 କୋଟି ଜରିମାନା ଲଗାଇଲା ଆମେରିକୀୟ କୋର୍ଟ। ପ୍ରଥମ ପର୍ଯ୍ୟାୟରେ 3,571 କୋଟି ଟଙ୍କାର ଜରିମାନା ଲଗାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5,400 କୋଟି ଜରିମାନା ଲଗାଇଛନ୍ତି କୋର୍ଟ। ପିଲାଙ୍କ ମାନସିକ ସ୍ଥିତିରେ କ୍ଷତି ପହଞ୍ଚାଇବା ଅଭିଯୋଗ ନେଇ ଜରିମାନା କରିଛନ୍ତି କୋର୍ଟ। ଆମେରିକାର ନ୍ୟୁ ମେକ୍ସିକୋ ଅଦାଲତ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ବିରୋଧରେ ଏକ ଐତିହାସିକ ରାୟ ଶୁଣାଇଛନ୍ତି। ଅଦାଲତ କମ୍ପାନୀକୁ ପିଲା ଏବଂ କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଅନଲାଇନ୍ ସୁରକ୍ଷାରେ ଅବହେଳା କରିଥିବା ଅଭିଯୋଗରେ $567 ମିଲିୟନ, ଅର୍ଥାତ୍ ପ୍ରାୟ 5,400 କୋଟି ଟଙ୍କା ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି। ଜୋରିମାନା ମଧ୍ୟରୁ $420 ମିଲିୟନ, ଅର୍ଥାତ୍ 3,993 କୋଟି ଯୁବକମାନଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରାଯିବ। ବାକି ରାଶି ଆଗାମୀ 5 ବର୍ଷ ମଧ୍ୟରେ ସଚେତନତା, ପ୍ରତିରୋଧ ଏବଂ ପୁନର୍ବାସ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯିବ। ମେଟା ଜାଣିଥିଲା ଯେ ତାର ସୋସିଆଲ ମିଡିଆ ପ୍ଲାଟଫର୍ମ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ତଥାପି କମ୍ପାନୀ ପର୍ଯ୍ୟାପ୍ତ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରିନଥିଲା। ପିଲାମାନଙ୍କ ସହ ଜଡ଼ିତ ଯୌନ ଶୋଷଣ ସମ୍ପର୍କିତ କିଛି ସୂଚନା ମଧ୍ୟ ଲୁଚାଇଥିବା ଅଭିଯୋଗ ପ୍ରମାଣିତ ହୋଇଥିଲା। ଅଦାଲତ ସ୍ପଷ୍ଟ କରିଛନ୍ତି, ଆମେରିକା COPPA ଆଇନ ଅନୁସାରେ କେବଳ ମେଟାକୁ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବୟସ ଯାଞ୍ଚ ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସମ୍ଭବ ନୁହେଁ। ଅନ୍ୟ ସୋସିଆଲ ମିଡିଆ କମ୍ପାନୀମାନଙ୍କ ଉପରେ ସମାନ ନିୟମ ନଥିବା ବେଳେ କେବଳ ମେଟା ଉପରେ ଏପରି ନିୟମ ଲାଗୁ କରିବା ଅସମାନ ଏବଂ ଅନୁଚିତ ହେବ। ମେଟାକୁ ଏକ ବଡ଼ ଝଟକା। ₹9,030 କୋଟି ଜରିମାନା ଲଗାଇଲା ଆମେରିକୀୟ କୋର୍ଟ। ଦୁଇଟି ପର୍ଯ୍ୟାୟରେ ଏହି ଜରିମାନା ଲଗାଯାଇଛି। ପ୍ରଥମ ପର୍ଯ୍ୟାୟରେ 3,571 କୋଟି ଟଙ୍କା ଜରିମାନା ଲଗାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5,400 କୋଟି ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ରହୁଛନ୍ତି। ଲିଙ୍ଗରାଜ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ଆପଣଙ୍କର ପ୍ରାଥମିକ ମତାମତ କ'ଣ ରହିବ, ମେଟାକୁ ଯେଉଁ ଅଦାଲତି ଝଟକା ଦିଆଯାଇଛି?
ଦେଖନ୍ତୁ, ଆର ଗୋଟେ ପ୍ରଥମ ଫଣ୍ଡାମେଣ୍ଟାଲ ଯଦି ଆମେ ଯିବା ଯେ ଯେତେବେଳେ ପୋଷ୍ଟ ଡିଲିଟ କରାଯାଇଥିଲା, ତାକୁ ଗୋଟେ ରିଜନ ଦେଇ ଡିଲିଟ କରାଯାଏ। ୱିଦାଉଟ୍ ଏ ରିଜନ ଯଦି ସେ ଡିଲିଟ କରାଯାଉଛି, ତାଙ୍କ କମ୍ପ୍ଲାଏନ୍ସେସକୁ ସେମାନେ ଫେସ୍ କରିବେ। କାରଣ ଯେହେତୁ ଏଟା ଗୋଟେ ଦେଶର ଗୋଟେ ଉପରିସ୍ଥ, ମାନେ କହିପାରିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପୋଷ୍ଟ, ଆଉ ସେଇଟା ବି ଆପଣ କିଛି ଘଣ୍ଟା ମଧ୍ୟରେ ଡିଲିଟ ହେଇଯାଉଛି, ତ ସେ ଜାଗାରେ ତାଙ୍କୁ କୋଶ୍ଚିନ୍ର ଆନ୍ସର ଦବାକୁ ପଡିବ, ଭ୍ୟାଲିଡ ରିଜନ ଦବାକୁ ପଡିବ। କାରଣ ଯେକୌଣସି ଆଲଗୋରିଦମ ଦ୍ୱାରା ସେ କଣ୍ଟେଣ୍ଟ ଗୁଡା ରିମୁଭ କରାଯାଏ, ତା ଡେଭିଏଟ୍ ହେଇକି ମଧ୍ୟ ସେଥିରେ କିଛି ରିପୋର୍ଟ ହେଇଛି କି ନାହିଁ, ତା ଏଗେନ୍ଷ୍ଟ କିଛି ଆଲିଗେସନ ଆସିଛି କି ନାହିଁ, ଯଦି ଆସିଛି ସେ ଆଲିଗେସନ ଗୁଡା କଣ, ସେ ସବୁର ପୁଙ୍ଖାନୁପୁଙ୍ଖ ଡିଟେଲ୍ସ ଦେବାକୁ ପଡିବ। ତା ସହିତ ତା ଉପରେ ଯଦି କୌଣସି ପ୍ରକାର କମିଟି କୌଣସି ଆକ୍ସନ ନେଇଛି, ଇନଭେଷ୍ଟିଗେସନ ହେଇଛି, ସେ ଜିନିଷର ମଧ୍ୟ ପୁରା ଡିଟେଲ୍ସ ଦେବାକୁ ପଡିବ। ଆଉ ତାପରେ ମଧ୍ୟ ମେଟା କମ୍ପାନୀ IT ଡିପାର୍ଟମେଣ୍ଟକୁ ପୁରା ଡିଟେଲ୍ସ ପ୍ରଦାନ କରିଛନ୍ତି ଆଉ ତାକୁ ଫାଇନ ମଧ୍ୟ ଇମ୍ପୋଜ କରାଯାଇଛି।
ଆଜ୍ଞା, ପିଲାଙ୍କ ମାନସିକ ସ୍ଥିତିରେ କ୍ଷତି ପହଞ୍ଚାଇଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି ଆମେରିକୀୟ କୋର୍ଟ।
ଦେଖନ୍ତୁ, ଯଦି ବି କୌଣସି କଣ୍ଟିନେଣ୍ଟରୁ କୌଣସି ପୋଷ୍ଟ ଉପରେ କିଛି ରିପୋର୍ଟ ଆସେ, କିଛି କମ୍ପ୍ଲେନ ଆସେ, ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ରିପୋର୍ଟ ପ୍ରଦାନ କରିଥାନ୍ତି। କିନ୍ତୁ ତା ପୂର୍ବରୁ ଯେ ପୋଷ୍ଟକୁ ଡିଲିଟ୍ କରିଦେବା, ତା ପୂର୍ବରୁ ଯେ ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ଫାଇଣ୍ଡ ଆଉଟ୍ କରି, ତାର ଟ୍ରୁଥନେସ୍ ଫାଇଣ୍ଡ ଆଉଟ୍ ନ କରି ତାକୁ ଡିଲିଟ୍ କରିବା ଗୋଟେ ଡେଫିନେଟଲି ମୁଁ କହିପାରିବି ଏଇଟା ଅସମ୍ମାନର ପରିଚୟ।
ଓକେ, ବହୁତ ବହୁତ ଧନ୍ୟବାଦ। ଲିଙ୍ଗରାଜ ସେଠୀ ଆମ ସହିତ ରହିଥିଲେ, ସାଇବର ଏକ୍ସପର୍ଟ, ଯିଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।